ଭବାନୀପାଟଣା ସହର ବ୍ଲକ ଅଫିସ ପରିସରରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଭବାନୀପାଟଣା ପୌରପାଳିକା ପୌରାଧ୍ୟକ୍ଷ ଶ୍ରୀମତୀ ସଂଯୁକ୍ତା ବେହେରା, ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାହୁ, ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀମତୀ ପ୍ରୀତା କୁମାର ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଶୁଭ ଆରମ୍ଭ କରିଥିଲେ। ଏହି ଶିବିରରେ ଭବାନୀପାଟଣା ବ୍ଲକର ସମସ୍ତ ପଞ୍ଚାୟତର ଭିନ୍ନକ୍ଷମ ମହିଳା, ପୁରୁଷ, ବାଳକ, ବାଳିକା ଉପସ୍ଥିତ ଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଜୟ ମା ମାଣିକେଶ୍ୱରୀ। ଜୟ ମା ମାଣିକେଶ୍ୱରୀ। ସର୍ବମଙ୍ଗଲେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ମା ମାଣିକେଶ୍ୱରୀ, ଜୟ ଜଗନ୍ନାଥ। ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଅତିଥି ସମସ୍ତଙ୍କୁ ମୋର ନମସ୍କାର। ବିଡ଼ିଓ ମ୍ୟାଡ଼ାମକୁ ମୋର ନମସ୍କାର। ବିଓ ସାର୍ଙ୍କୁ ମୋର ନମସ୍କାର। ମୋର ଭାଇ ବ୍ଲକ ଚେୟାରମ୍ୟାନଙ୍କୁ ମୋର ନମସ୍କାର। ସମସ୍ତଙ୍କୁ ମୋର ନମସ୍କାର ଓ ମୋ ସାମ୍ନାରେ ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ନମସ୍କାର। ବ୍ଲକ କର୍ମଚାରୀମାନଙ୍କୁ, ଅଫିସରମାନଙ୍କୁ, ସମସ୍ତଙ୍କୁ ମୋର ନମସ୍କାର। ଆଜି ବହୁତ ସୌଭାଗ୍ୟର କଥା, ସରକାର କେତେ ଯୋଜନା କରିଛନ୍ତି ଆଉ ଏତେ ଚେଷ୍ଟା କରୁଛନ୍ତି। ଆପଣମାନେ ସେ ସୁବିଧା ସୁଯୋଗକୁ ନ ହରାଇ ଆପଣ ବହୁ ସଂଖ୍ୟାରେ ଆସି ନିଜକୁ ନିୟୋଜିତ କରନ୍ତୁ ଆଉ ଲାଭ ପାଆନ୍ତୁ।
ପ୍ରତ୍ୟେକ ବ୍ଲକରେ ଖାଇବାର ବ୍ୟବସ୍ଥା କରାଯାଏ। ଆମର ଏଇ ଭୀମ ଭୋଇ ସାମର୍ଥ୍ୟ ଶିବିରରେ ମଧ୍ୟ ଆଜିର ଏହି କାର୍ଯ୍ୟକ୍ରମରେ